ପ୍ରଚାର ଶେଷ ଦିନରେ ତୁଳସୀ କ୍ଷେତ୍ରରୁ ବୈଜୟନ୍ତଙ୍କୁ ପୁଣି ତୀର ମାରିଲେ ନବୀନ। ନାଁ ନ ନେଇ କହିଲେ, ବିଶ୍ୱାସଘାତକତା କରିଥିବା ଲୋକଙ୍କୁ ବରଦାସ୍ତ କରିବେ ନାହିଁ ସ୍ୱାଭିମାନୀ କେନ୍ଦ୍ରାପଡ଼ାବାସୀ। ବିଶାଳ ରୋଡ୍ ଶୋରେ ମାଗିଲେ ଜନସମର୍ଥନ, ମୋଦିଙ୍କୁ ବି ଆଟାକ୍। ଚତୁର୍ଥ ପର୍ଯ୍ୟାୟ ଲଢ଼େଇ ପାଇଁ ସରିଲା ପ୍ରଚାର। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପିଲା ମଇଦାନ। ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଚାଲିଥିଲା ପ୍ରତିଯୋଗିତା। ଷ୍ଟାର କ୍ୟାମ୍ପେନରଙ୍କ ସହିତ ସେଲିବ୍ରିଟି ବି ମାଗିଲେ ଭୋଟ। ଚତୁର୍ଥ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରାଇବେ 4 ମନ୍ତ୍ରୀ, 2 ରାଜ୍ୟସଭା ସଦସ୍ୟ। ବିଜେଡିର ୟଙ୍ଗ ବ୍ରିଗେଡଙ୍କ ପାଇଁ ଲିଟମସ୍ ଟେଷ୍ଟ। କଂଗ୍ରେସର ବାପା ପୁଅ ଏବଂ ବାପା ଝିଅଙ୍କ ଭାଗ୍ୟ ବି ନିର୍ଦ୍ଧାରଣ କରିବେ ଭୋଟର। 6ଟି ଲୋକସଭା ଏବଂ 41 ବିଧାନସଭା ଆସନରେ ସୋମବାର ନିଆଯିବ ଭୋଟ। ମଇଦାନରେ 388 ପ୍ରାର୍ଥୀ। ମତାଧିକାର ସାବ୍ୟସ୍ତ କରିବେ 95,14,000ରୁ ଅଧିକ ଭୋଟର। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। ପ୍ରଦୀପ ମହାରଥୀଙ୍କୁ ମିଳିଲା ବେଲ୍। ସର୍ତ୍ତମୂଳକ ଜାମିନ ଦେଲେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର। ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ ଯାଇଥିଲେ ଜେଲ୍। ବାତ୍ୟାର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଫାନି। 29 ଏବଂ 30 ତାରିଖରେ କେରଳରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ, ତଥାପି ସତର୍କ ରାଜ୍ୟ ସରକାର। ଏପଟେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି।